ପୁଣି ସାମ୍ନାକୁ ଆସିଲା ଅବିବାହିତ ମାତୃତ୍ୱ। ପ୍ରତାରିତା ଯୁବତୀ ଜନ୍ମ ଦେଲେ ଶିଶୁକନ୍ୟା। ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଛି କି ପ୍ରଶାସନ? କ'ଣ ପାଇଁ ଅଭିଯୁକ୍ତ ପ୍ରତି ଏତେ ଅନୁକମ୍ପା, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ। ନବଜାତ ଶିଶୁକନ୍ୟାକୁ ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ଶିଶୁ ଆଶ୍ରମରେ ରଖାଯାଇଥିବା ବେଳେ ମାଆକୁ ସ୍ୱଧାର ଗୃହକୁ ପଠାଯାଇଥିବା ଜଣାପଡ଼ିଛି। ପ୍ରଥମେ ପ୍ରେମ, ତାପରେ ପ୍ରତାରଣା ଆଉ ଶେଷରେ ମା ହେଲେ ପୀଡ଼ିତା। ସୂଚନା ଅନୁସାରେ, ଅନୁସୂଚିତ ଜାତିର ଜଣେ ଯୁବତୀ ଯୌନ ଶୋଷଣର ଶିକାର ହୋଇ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିବା କଥା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ଜନୈକ ଯୁବତୀଙ୍କୁ ଉକ୍ତ ଥାନା ଅଧୀନ ହାଡ଼ିଆପଦା ଗ୍ରାମର ବାପି ଭାରତୀ ନାମକ ଜଣେ ଯୁବକ ପ୍ରେମ କରି ବିବାହ ପ୍ରତିଶ୍ରୁତି ଦେଇ ଗର୍ଭବତୀ କରିବା ପରେ ଆଉ ଧରାଛୁଆଁ ଦେଇନଥିଲେ। ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଘଟଣାରେ କୋହଳ ମନୋଭାବ ନେବା ସହ ଆଟ୍ରୋସିଟିକୁ ବାଦ ଦେଇ କେସ୍ ରୁଜୁ କରିଥିଲେ, ଯାହାକି ଏପର୍ଯ୍ୟନ୍ତ ଅଭିଯୁକ୍ତ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଓ ଶେଷରେ ପୀଡ଼ିତା ପ୍ରସବ କରିବା ଘଟଣା ପୋଲିସର ସ୍ୱଚ୍ଛତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଗତକାଲି ପୀଡ଼ିତା ପ୍ରଥମେ ବାଲିକୁଦା ମେଡିକାଲରୁ ସ୍ଥାନାନ୍ତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଶିଶୁକନ୍ୟାକୁ ଜନ୍ମ ଦେବା ପରେ ଜିଲ୍ଲା ଶିଶୁ କଲ୍ୟାଣ ସମିତି ନବଜାତ ଶିଶୁକନ୍ୟାକୁ ଶିଶୁ ଆଶ୍ରମକୁ ପଠାଇଦେବା ସହ ମାଆକୁ ସ୍ୱଧାର ଗୃହକୁ ପଠାଇଛନ୍ତି। ଅପରପକ୍ଷରେ ପୋଲିସ ଦୋଷୀକୁ ଘଣ୍ଟ ଘୋଡ଼ାଉଛି ବୋଲି ଝିଅର ପରିବାର ଓ ଦଳିତ ବିକାଶ ସଭାପତି ଶଙ୍କର ଦାସ ଅଭିଯୋଗ କରିଛନ୍ତି।
ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର।
ଆଜି ଯେଉଁ ଘଟଣାଟା ହେଇଛି, ସେ ବିଷୟ କହିବେ ସାର୍।
ଏଇ ଘଟଣାଟା ଅତ୍ୟନ୍ତ ଦୁଃଖଦାୟକ। କାହିଁକି ନା ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଦଳିତମାନଙ୍କର ଅତ୍ୟାଚାର ବଢ଼ି ବଢ଼ି ଦିନକୁ ଦିନ ଚାଲିଛି। ଆଉ ନିକଟରେ ଆପଣ ଜାଣିଥିବେ ଯେ ଆମର ରଘୁନାଥପୁରରେ ଯେଉଁଗୁଡ଼ାକ ସହକାରୀ ଯନ୍ତ୍ରୀ ଅମିୟଚାନ୍ଦ ମଲ୍ଲିକ, ତାଙ୍କୁ ବି ଗୋଟେ ଚକ୍ରାନ୍ତ କରି ତାଙ୍କୁ ଗିରଫ କରାହେଇଛି। କାରଣ ଏଇଟା 30ଟା ଜିଲ୍ଲାରେ ଓଡ଼ିଶାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ତାଙ୍କୁ କାହିଁ ଗିରଫ କରା? ଅନ୍ୟ ଯେଉଁମାନେ ଅନ୍ୟ ଆସିଷ୍ଟାଣ୍ଟ ମାନେ କ'ଣ କରୁଥିଲେ ଆଜ୍ଞା? ଏଇଟା ଚକ୍ରାନ୍ତ, ଜାତିଆଣ ଆକ୍ଷେପ ତାଙ୍କୁ ଗିରଫ କରାହେଇଛି। ଆପଣ ଦେଖିଥିବେ ଯେ ଗୋଡ଼ାରେ ଜଣେ ଦଳିତ ସମ୍ପ୍ରଦାୟ ଲୋକକୁ ବାନ୍ଧିକିରି ବାଡ଼େଇଛନ୍ତି। ଆଉ ଯେଉଁମାନେ ଏ ଧନ୍ଦା କରୁଛନ୍ତି, ସେମାନେ ଶାସକ ବିଜେଡ଼ି ଦଳର ସମର୍ଥକ। ଆଉ ଗୋଟେ ଜିନିଷ ଦେଖିବେ ଆପଣ, ଏଇ ଯେଉଁ ବାଲିକୁଦା ଯେଉଁଗୁଡ଼ାକ ଏଇ ଯେଉଁ ନରସିଂହପୁରରେ ଯେଉଁ ଦଳିତ ଝିଅଟାକୁ ବର୍ତ୍ତମାନ 22 ବର୍ଷ ଗର୍ଭବତୀ କରାହେଇଛି, ସେ ବି ଜଣେ ଶାସକ ବିଜେଡ଼ି ଦଳ ସମର୍ଥିତ। ତେଣୁ ତାକୁ ଏଇ ଯେଉଁ ପ୍ରେଗନେନ୍ସି 4 ମାସ ଯେତେବେଳେ କରାହେଇଥିଲା, 2 ମାସ ତଳେ, ତା ପ୍ରେଗନେନ୍ସି ଥିଲା 4 ମାସ। ଇଏ ଯେତେବେଳେ ଏଫଆଇଆର ବାଲିକୁଦା ଥାନାରେ ଦିଆହେଇଛି, ବାଲିକୁଦା ଥାନା ସେ ଲେଖୁଛି, ମୁଁ ଯେ ଅନୁସୂଚିତ ଜନଜାତି ହରିଜନ ସମ୍ପ୍ରଦାୟ। ବାଲିକୁଦା ଥାନା ଅଧିକାରୀ ଚଞ୍ଚକତା କରିଛନ୍ତି, ହ୍ୟୁଜ ଆମାଉଣ୍ଟ ଉପରେ ଗେଲ ଦେଇଛନ୍ତି। ତାଙ୍କର ଅନୁସୂଚିତ ଜାତି ଜନଜାତି ନିର୍ଯାତନା ଆଇନରେ ସେଟା ବୁକ୍ କରିନାହାନ୍ତି, ଯଦ୍ୱାରା ବର୍ତ୍ତମାନ ପୀଡ଼ିତା କ୍ଷତିପୂରଣ ପାଇବା ପାଇଁ ବଞ୍ଚି ଦେଉଛନ୍ତି। ମୁଁ ଆଉ ଗୋଟେ ଜିନିଷ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଏପରିକି ଶାସକ ଦଳର ବିଧାୟକ ବି, ଆମ ତିର୍ତ୍ତୋଲ ଜଗତସିଂହପୁର ଜିଲ୍ଲାର ଜଣେ ଶାସକ ଦଳର ବିଧାୟକ, ସିଏ ବି ଏଇ ଯେଉଁ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ଆଇନର ଶିକାର ହେଉଛନ୍ତି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରୁଛି ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଜଗତସିଂହପୁର ଜିଲ୍ଲାରେ ଯେଉଁ ପ୍ରକାର ଅନୁସୂଚିତ ଜାତି ଜନଜାତି ନିର୍ଯାତନା ଆଇନ ହୋଇ ପଡ଼ୁଛି, ତା ଦେହରେ ହସ୍ତକ୍ଷେପ କରନ୍ତୁ ଆଉ ତୁରନ୍ତ ଆକୁ ସମାଧାନ କରିବା ପାଇଁ ଯଦି ପଦକ୍ଷେପ ନିଅନ୍ତି, ଆମେ ଉପକୃତ ହେବୁ, ନତୁବା ଆଗାମୀ ଦିନରେ ଏଇଟା ଭୟଙ୍କର ରୂପ ନେବ, ଯାହା ପାଇଁ ମାତ୍ର ଜିଲ୍ଲା ପ୍ରଶାସନ ଦାୟୀ। ପ୍ରଶାସନିକ ମୁଁ ତ କାଲି ଆପଣଙ୍କର ଚେୟାରପର୍ସନ ଯିଏ ଅଛନ୍ତି, ଏଇ ଯେଉଁ ଚାଇଲ୍ଡ ଏଇ ଯେଉଁ ଯିଏ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି। ଆଜି ବି ଏଇ ଯେଉଁ ସେପଟରେ ଶିଶୁ ସୁରକ୍ଷା ଅଧିକାରୀ ସହିତ କଥାବାର୍ତ୍ତା ହେଇଛନ୍ତି। ସେମାନେ ତାକୁ ରେସ୍କ୍ୟୁ କରିଛନ୍ତି। ଝିଅକୁ ଯେମିତି ଏଇ ଯେଉଁଗୁଡ଼ା ସୁଧାର ଆଶ୍ରମ ପଠେଇଛନ୍ତି, ମାଆକୁ ଯେଉଁ ତାଙ୍କ ଆଉ ଏଇ ଯେଉଁ ତାଙ୍କର ଆଉ ଗୋଟେ ସୁଧାର କେନ୍ଦ୍ରକୁ ପଠେଇଛନ୍ତି। ସେମାନେ ମା ଝିଅମାନେ ରୁହନ୍ତୁ। ଆଉ ଗୋଟିଏ ଜିନିଷ ମୁଁ ଏଇ ଯେଉଁ ଅନୁରୋଧ କରୁଛି ଯେ ଏସ୍ପି ମହୋଦୟ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଆଉ ସେଇ ଯେଉଁ ଗୁଡ଼ାକ ଅନୁସୂଚିତ ଜାତି ଜନଜାତି ନିର୍ଯାତନାରେ ଯେଉଁ ତାଙ୍କର ଯେଉଁଟା ଏଫଆଇଆରଟା ବୁକ୍ କରିନାହାନ୍ତି, ତାକୁ ତୁରନ୍ତ ବୁକ୍ କଲେ ଏଇ ଯେଉଁ ଏମାନେ କ୍ଷତିପୂରଣ ପାଇବେ। କାହିଁକି ନା ଯେଉଁ ଦୁଷ୍ଟ ଚରିତ୍ର ଲୋକ ଧନ୍ଦା କରିଛି, ବର୍ତ୍ତମାନ ସେ ଝିଅଟା ବଞ୍ଚିବ କେମିତି? ସମାଜର ମୁଖ୍ୟ ସହିତ ସାମିଲ ହେବ କେମିତି?
ଉତ୍କଳ ମହାନ୍ତି, ସଦସ୍ୟ, ଜିଲ୍ଲା ଶିଶୁ ମଙ୍ଗଳ କମିଟି, ଜଗତସିଂହପୁର। ଯେଉଁ ପିଲାଟି ଉଦ୍ଧାର କରାଯାଇଛି, ସେ ପିଲାଟି 2 ଦିନ ତଳେ ଏଇ ଆମର ଜଗତସିଂହପୁର ମେଡ଼ିକାଲରେ ଜନ୍ମଗ୍ରହଣ କରିଛି। ତାର ମା ପ୍ରକୃତରେ ଅବିବାହିତ। ତେଣୁ ସେ ପିଲାଟାକୁ ସେ ଆଉ ରଖିବାକୁ ଚାହୁଁନଥିବାରୁ ସେ ଚାହୁଁଛି ତାକୁ ମାନେ ଆମ କତିରେ ସରେଣ୍ଡର କରିଛି। ଆମେ ପିଲାକୁ ନେଇ ଆମର ସାରେ ତାକୁ ରଖିଛୁ ଏବଂ ତାର ଉପଯୁକ୍ତ ଯତ୍ନ ନେବୁ ଏବଂ ପରବର୍ତ୍ତୀ ସମୟରେ ଯଦି ସେ ଆଡ଼ପସନ୍ ଫ୍ରି ହେଲା ବେଳକୁ 2 ମାସ ପରେ ଯଦି ଚାହିଁବେ, ତାକୁ ଆଡ଼ପସନ୍ ଫ୍ରି ମଧ୍ୟ ହେଉଛି ଆମେ ଡିକ୍ଲେୟାର କରିବୁ। ଆଉ ପିଲା ବି ସୁରକ୍ଷିତ ରହିବ ଏବଂ ସେଥିପାଇଁ ଆମେ ତାର ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛୁ।
ତାଙ୍କ ମା ପିଲା ପାଖରେ ମା ରହିବେ ନା ମା ପଳେଇବେ ତାଙ୍କ?
ମା ତା ପାଖରେ ରହିପାରିବନି, କାରଣ ସେ ଯେହେତୁ ସରେଣ୍ଡର କରିଛନ୍ତି, ସେ ସେଠି ରହିପାରିବନି। ସେଠି ପିଲାର ଯତ୍ନ ନେବା ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ସେମାନେ ତାର ଯତ୍ନ।